ରିଜର୍ଭେସନ୍ ଦରକାର କି ଆପଣମାନଙ୍କ ପାଇଁ? ଆପଣଙ୍କୁ ଲାଗେ କି ଗୋଟେ ସଂରକ୍ଷଣ ଦରକାର, ଗୋଟେ ସୁଯୋଗ ସୃଷ୍ଟି ହେବା ଦରକାର, ସେଇ ସ୍କୋପ୍ ଦେବା ଦରକାର, ଫଳରେ ମହିଳା ବଢ଼ିବ ନା ନିଜେ ମହିଳା ବହୁତ କିଛି କରିପାରିବ, ଆପଣଙ୍କୁ ଲାଗେ?
ଆଜି ହେଉଛି 8 ମାର୍ଚ୍ଚ, ଆନ୍ତର୍ଜାତିକ ମହିଳା ଦିବସରେ ସମସ୍ତଙ୍କୁ ମୋ ହୃଦୟରୁ ଶୁଭେଚ୍ଛା ଆଉ ମୋର ଜୁହାର। ଆଉ ଆଜି ଏଇଠାନେ ମୋତେ ସୁଯୋଗ ଦେବାରୁ ବହୁତ ନିଜକେ ଧନ୍ୟ ମନେ କରୁଛେଁ। ବିଶେଷ କରି ଆମର ସୁନ୍ଦରଗଡ଼ି ଗାଁ ଗହଳି ଲେଡ଼ିଜ୍ ଗୁଟେକେ ଷ୍ଟେଟ୍ ଲେଭେଲରେ ଡକେଇକିରା ଷ୍ଟେଜ୍ରେ କହିବାରଟା ବହୁତ ସୁନ୍ଦର କଥା ହେ। ଆର୍ ମୁଇଁ ସାମାନ୍ୟ SHG ହେଇକିରା ଗୋଟେ ମାନେ ଏତ୍କି ଉପରକେ ଉଠି ପାରିଛେଁ, ସେଇଟା ହିଁ ମୋର୍ ଲାଗି ବହୁତ। ସଂରକ୍ଷଣ କାଏଁ ଯେ ଦରକାର? ଆଜ ନାରୀ କମ୍ ନୁହେଁ, ମାନେ ଆଜକା ପାଣିରେ ବୁଡ଼ି ପାରୁଛେ, ଆକାଶକେ ଉଡ଼ି ପାରୁଛେ, ସବୁ କିଛି କରୁଛେ ନାରୀ। କିନ୍ତୁ ସଂରକ୍ଷଣ ମୋର୍ ଲାଗି ମାନେ ଆଜି ସଂରକ୍ଷଣ ଦରକାର ନି ନ, କିନ୍ତୁ କାହିଁକି ଦରକାର ସେଇଟା କ୍ୱେଶ୍ଚେନ୍ ଉଠୁଛେ। ମାନେ ଯେନ୍ ଦିନ ପର୍ଯ୍ୟନ୍ତ ନାରୀ ଆଉ ପୁରୁଷ ସମାନ ନି ହୁଅନ୍, ସେ ପର୍ଯ୍ୟନ୍ତ ନାରୀକେ ସଂରକ୍ଷଣ ଆବଶ୍ୟକ ଅଛି। ଏଇଟା ମୋର୍ କହିବି ସମସ୍ତଙ୍କେ, ଯେନ୍ ଦିନ ମା, ବହେନ ଆଉ ନିଜର ଭଉଣୀ ବୋଲି ପୁରୁଷମାନେ ନି ଭାବବେ, ପତ୍ନୀ ହେବେ। ନାରୀ ହଉଛେ ଗୋଟେ ପୁରୁଷର ପତ୍ନୀ, କିନ୍ତୁ ସମସ୍ତଙ୍କେ ପତ୍ନୀ ହିସାବରେ ନି ଦେଖୁନ୍। ଏଇଟା ମୁଇଁ ପୁରୁଷମାନକେ ରିକ୍ୱେଷ୍ଟ କରୁଛେଁ। ସେଇଟା ଦୁନିଆରେ ଚାଲିଛେ। କେନେ ସବୁଦିନ ପେପରରେ ପଢ଼ୁଛୁ ଆମେ, କେନେ ଦୁଷ୍କର୍ମ ହଉଛେ, କେନେ ଟିଚରଟେ ଛୁଆମାନକେ ଦୁଷ୍କର୍ମ କରି ପକଉଛେ। ଏଇଟା ନାରୀ ସଂରକ୍ଷଣ କି? ଏଇଟା ନୁହେଁ କେବେ ବି। ହେଥିର୍ଲାଗି ପୁରୁଷମାନକେ ରିକ୍ୱେଷ୍ଟ, ହାତ ଯୋଡ଼ିକିରା ଜୁହାର କରୁଛେ, ନାରୀମାନକେ ସଂରକ୍ଷଣ କରବାର୍ ଲାଗି ଚେଷ୍ଟା କରୁନ୍। ଆଉ ସମସ୍ତଙ୍କେ କାହାକେ ବହେନ ଭାବୁନ୍, କାହାକେ ନିଜର ମା ଭାବୁନ୍, କାହାକେ ନିଜର ମାଉସୀ, ବେଟି, ଏଇ ଭାବିକିରା ଯାହାକେ ମାନେ ପତ୍ନୀ ଭାବେ। ଗୋଟେ ପତ୍ନୀ ଅଛି, ଚାର ପାଞ୍ଚଟା ପତ୍ନୀ ନିନ। ଏଇଟା ହିଁ ମୋର ରିକ୍ୱେଷ୍ଟ। ତାହେଲେ ଯାଇକିରା ନାରୀ ସଂରକ୍ଷଣ ହେଇପାରବା।
ତ ମ୍ୟାଡ଼ାମ୍, ଏଇଠି ଆପଣ କହିଥିଲେ, ପୁରୁଷ ମାନସିକତା କଥା ଉଠେଇଦେଲେ, ଯେଉଁଟାକୁ ନେଇ ଆମେ ସବୁବେଳେ ଆଲୋଚନା କରୁ, କିନ୍ତୁ କେବେ ବି ତାଙ୍କୁ ଆଜି ମଧ୍ୟ ଆମେ ଆଲୋଚନା କଲାବେଳେ କେବେ କହିବାନି କି ସେମାନଙ୍କର ଗୋଟେ ପ୍ରୋତ୍ସାହନ ନାହିଁ। ଆଜିର ଦିନ ତ ଆମେ କହିପାରିବେ କି ପ୍ରୋତ୍ସାହନ ଅଛି, ଉତ୍ସାହିତ ସେମାନେ କରିଛନ୍ତି, ସେଥିପାଇଁ ବହୁତ ନାରୀ ଉପରକୁ ଯାଇଛନ୍ତି। କିନ୍ତୁ ବହୁତ କ୍ଷେତ୍ରରେ ଦେଖାଯାଏ ସେ ଉତ୍ସାହିତ କରିବା ଭଳି ମାନସିକତା ନାହିଁ କି ଆନ୍ତରିକତା ବୋଧେ ନୁହେଁ। ଆମେ କହୁଛେ ନାରୀ ପୁରୁଷ ସମାନ, ଜଣେ ପୁରୁଷ ମଧ୍ୟ ସେ ସ୍ଲୋଗାନ ଦେଉଛି, କିନ୍ତୁ ଭିତରେ କମାଣ୍ଡ ନେବାକୁ ସେ ରାଜି ହେଉନି। ଯେତେବେଳେ ଜଣେ ମହିଳା ଅଫିସର କମାଣ୍ଡ ଦେଉଛି, ଯେତେବେଳେ କୁହାଯାଇଥିଲା କି ସ୍ଥାୟୀ କମିଶନ ସେନା କଥା ଉଠିଥିଲା, ସେ ସମୟରେ ଦେଖାଯାଇଥିଲା ବହୁତ ପୁରୁଷ ମନା କରିଦେଇଥିଲେ କି ଜଣେ ମହିଳା ସେନା ଅଧିକାରୀ ଯେତେବେଳେ ତାଙ୍କୁ କମାଣ୍ଡ ଦେବ, ସେମାନେ ତାଠାରୁ କମାଣ୍ଡ ନେବେନି। ଏ ମାନସିକତା ଏବେ ବି ଅଛି। ତ ଆପଣଙ୍କୁ ଲାଗୁଛି ପୁରୁଷମାନଙ୍କର ସେ ମାନସିକତା ଚେଞ୍ଜ ହେବା ଦରକାର? ଯଦି ସଂରକ୍ଷଣ କଥା କହୁଛନ୍ତି, ଆମକୁ ଦରକାର ନାହିଁ, ଆମେ ସାହସୀ, ଆମେ ଶକ୍ତ, ଆମେ ସବୁକିଛି କରିପାରିବା, କିନ୍ତୁ ପୁରୁଷ କେମିତି ଚେଞ୍ଜ ହେବେ? ସେ ମାନସିକତା କେମିତି ଚେଞ୍ଜ ହେବ?
ସେମାନେ ଯେନ୍ ଦିନ ପର୍ଯ୍ୟନ୍ତ ପୁରୁଷ ସେଇଟା ମୁଇଁ କ୍ୱେଶ୍ଚନ୍ ଆନ୍ସର୍ ଦେଇଥିଲି ମ୍ୟାଡ଼ାମ୍। ମାନେ ଯେନ୍ ଦିନ ପର୍ଯ୍ୟନ୍ତ ନାରୀ ଗୁଟେକେ ସେମାନେ ପତ୍ନୀ, ଭଉଣୀ, ମା, ମାଉସୀ ନି ଭାବେ, ସେ ପର୍ଯ୍ୟନ୍ତ ନାରୀକେ ସଂରକ୍ଷଣ ଦରକାର। ଗୋଟେ ଗୋଟେ ପରିବାରରେ ଏମିତି ଜିନିଷ ଅଛି, ମାନେ ପେଟ ଭିତରୁ ମେଡ଼ିକାଲ ଯାଇକିରା ଯଦି ଗୋଟେ ଶିଶୁ ଗୋଟେ ମାନେ ଜନ୍ମ ହଉଛେ, ଝିଅ ଗୋଟେ ଜାଣିଲେ, ଗୋଟେ ଗୋଟେ ପରିବାରରେ ସେଟା ପେଟ ଭିତରୁ ମାରି ଦଉଛନ୍। ସେଟା ବି ଗୋଟେ ପ୍ରକାର ସଂରକ୍ଷଣ ଦରକାର ଆମକେ ମାନକେ। ସେଇଟା ଆଉ ଆଉ ବି ହଉଛେ, ଆମେ ମା ହେଇକିରା ଆମର ପୁଅ ଲାଗି ଗୋଟେ ଝିଅକେ ବୋଉ କରିକିରା ଆଣୁଛୁ, ଯୌତୁକ ଯଦି ନି ପାଇଲା, ସେତେବେଳେ ନିର୍ଯାତନ ଚାଲିଛେ ମ୍ୟାଡ଼ାମ।
ବହୁତ ବଢ଼ିଆ।
ସେଟା ବି ସଂରକ୍ଷଣ। ଆମେ ଆମର ଝିଅକେ ଯୌତୁକ ଦେଇ ନି ପାରୁଛୁ, କିନ୍ତୁ ଅଲଗା ଗୋଟେ ଝିଅକେ ଆମେ ଆଣୁଛୁ ଘରକେ, ଯୌତୁକ ନି ଆଣିଲା, ଆମେ ତାଙ୍କେ ନିର୍ଯାତନ ଦଉଛୁ। ଏଇଟା କାଇଁ ଯେ ଆମେ ତ ଗୋଟେ ଆମର ଝିଅକେ ବୋଉ ହେଇକିରା ଅଲଗା ଘରେ ପଠଉଛୁ, ଅଲଗା ମାନଙ୍କର ଝିଅକେ ଆମ ଘରେ ଆଣୁଛୁ, ଆଉ ଆମ ନିଜ ଝିଅ ଭଳିଆ ସେଟା ଆମେ ରଖବା କଥା। ଏଇଟା କିନ୍ତୁ ନି ହେବାର କଥା ମୋ ଦୃଷ୍ଟିରେ। ସମସ୍ତେ ଝିଅ, ବୋଉ ନୁହନ୍ତି ସେମାନେ, ଝିଅ ଆମର ଲାଗି।
ବହୁତ ବଢ଼ିଆ। ଆଜ୍ଞା।